ନମସ୍କାର, ଆଦିତ୍ୟ ଫୁଡ଼୍ ଆଣ୍ଡ ବ୍ଲଗ୍ସକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆଜି ଚାଲନ୍ତୁ ଅଳ୍ପ ସମୟ ଭିତରେ ବନେଇବା ମଟନ୍ ଆଉ ଜିରା ରାଇସ୍। ବହୁତ ଟେଷ୍ଟି, ପୁରା ହେଲ୍ଦି ରେସିପି। ବିଭିନ୍ନ ପ୍ରକାରର ମସଲା ଏଥିରେ ଜମା ବି ଦିଆଯିବ ନାହିଁ, ପୁରା ଘରୋଇ ମସଲାରେ ତିଆରି ହେବ, କିନ୍ତୁ ରହିବ ପୁରା ସୁପର ଟେଷ୍ଟି। ସେଇଥିପାଇଁ ମଟନ୍ ତ ଆମେ ଧୋଇକି ରଖିଦେଇଛେ, ସେଥିରେ ଲୁଣ ହଳଦୀ ଦେଇ ମ୍ୟାରିନେଟ୍ ମଧ୍ୟ କରିନେଇଛେ। ଏପଟେ କଡ଼େଇ ବସେଇକି ସୋରିଷ ତେଲ ଦେଇଦେବା। ଆଉ ସାଙ୍ଗମାନେ, ମଟନରେ ଜମା ବି ବେଶୀ ତେଲ ୟୁଜ୍ କରିବା ନାହିଁ, ଟିକେ କମ୍ ତେଲରେ ହିଁ ରୋଷେଇ କରନ୍ତୁ। ରୋଷେଇ ତ ଭଲ ହେବ, ତା ସହିତ ସୁସ୍ଥ ମଧ୍ୟ ରହିବେ। ଏବେ ଦେଖନ୍ତୁ, ଦେଇଦେଲେ କିଛି ଜିରା ଆଉ ତା ସହିତ ଦେବା ଗୋଟା ମସଲା। ଯାହା ଯାହା ଆପଣମାନଙ୍କ ପାଖରେ ଥିବ ତାହା ତାହା ସବୁ ଗୋଟା ମସଲା ଦେଇଦେବେ। ମୁଁ ଏଥିରେ ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ ତେଜପତ୍ର ଦେଇଛି। ବଡ଼ ଅଳେଇଚ ଦେଇପାରିବେ, ଚକ୍ରଫୁଲ ଦେଇପାରିବେ, ଯାହା ଆପଣମାନଙ୍କ ପାଖରେ ଥିବ ତାହା ହିଁ ଦେବେ। ଏବେ ଦେଖନ୍ତୁ, ଦେଇଦେବା ଆମେ କିଛି ପିଆଜ। ମଟନରେ ସବୁବେଳେ ପିଆଜ ଟିକେ ବେଶୀ ରହିଲେ ବହୁତ ଭଲ ଲାଗେ, ଟିକେ ମିଠା ବି ଆସେ, ତା ସହିତ ଗ୍ରେଭିଟା ଭାରି ସୁନ୍ଦର ଦେଖାଯାଏ ଆଉ ଖାଇବାକୁ ତ ଭଲ ହିଁ ଲାଗେ। ଆଉ ଏଇଠି ନା ମୁଁ ନେଇଛି 750 ମଟନ୍, ଆଉ ସେଥିପାଇଁ ନେଇଛି ପିଆଜ ପ୍ରାୟ 200ରୁ 250 ଗ୍ରାମ ଭିତରେ। ପିଆଜକୁ ଲମ୍ବା ଲମ୍ବା ପତଳା ପତଳା କି କାଟି ଦେଇଛେ ଆଉ ତାପରେ କିଛି ସମୟ ପାଇଁ ଫ୍ରାଏ କରିନେବା, ଯେମିତି ଟିକେ କଲର୍ ଚେଞ୍ଜ ହେଇଯିବ। ପୁରା ତାକୁ ନାଲି କରିବା ନାହିଁ କି କଳା କରିବା ନାହିଁ, ଏମିତି ଦେଖନ୍ତୁ ଭାଜି ନେଲେ। ଆଉ ଯେତେବେଳେ ସବୁକିଛି ଭାଜି ହେଇଯିବ ଠିକ୍ ଭାବରେ, ତାପରେ ଆମେ ବଟା ମସଲା ଦେବା। ଆଉ ଏଇ ବଟା ମସଲାରେ ମୁଁ ବେଶୀ କିଛି ନେଇନାହିଁ, ଖାଲି ରସୁଣ ନେଇଛି। ଆଉ ରସୁଣ ନେଇଛି ମାତ୍ର 3 ବୁଦା, ତାକୁ ଛଡ଼େଇକି ଆଉ ତା ସହିତ ଅଦା ଦେଇଛି 1 ଇଞ୍ଚରୁ 1.5 ଇଞ୍ଚ ଭିତରେ। ଅଦା ବିଲକୁଲ ବି ବେଶୀ ଦେବେ ନାହିଁ, ମଟନର ଫ୍ଲେଭର୍ ଟିକେ ଖରାପ ଆସିବ। ଅଦା କମ୍ ଦେଲେ ଭଲ। ଏବେ ଦେଖନ୍ତୁ ସାଙ୍ଗମାନେ, ସବୁ ମିଶାଇକିନା ଆମେ ତାକୁ ଭାଜି ନେବା। ଏଇ ସମୟରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରୁ ହାଇ ଭିତରେ ରଖିବା, ମସଲାକୁ କଷିବା। ଆଉ ଏଇଟା ହେଉଛି ଘରେ ତିଆରି ମସଲା ଗୁଣ୍ଡ। ଆପଣମାନଙ୍କୁ ଯଦି ଦରକାର ଅଛି ତାହେଲେ ଏମିତି ଘରେ ତିଆରି ମସଲା ଗୁଣ୍ଡ ତିଆରି କରନ୍ତୁ। ମୋର ଭିଡ଼ିଓ ମଧ୍ୟ ରହିଛି, ଆପଣମାନେ ନିହାତି ଦେଖିବେ। ସେଥିରେ ଆପଣମାନେ ଚାହିଁଲେ ବିରିୟାନୀ କରିପାରିବେ, ଭେଜ୍ର ଯେକୌଣସି ରେସିପିରେ ସେଇ ମସଲାକୁ ୟୁଜ୍ କରିପାରିବେ। ଏମିତି ମଟନ୍, ଚିକେନ୍, ମାଛ ସବୁଥିରେ ବି ସେଇଟାକୁ ୟୁଜ୍ କରିହେବ। ଭାରି ଟେଷ୍ଟି ଲାଗିବ। ବିଲକୁଲ ବି ବାହାର ମସଲାକୁ ମିସ୍ କରିବେ ନାହିଁ, ମାନେ ମନେ ପକାଇବେ ନାହିଁ ଏଇ ମସଲା ଯଦି ଖାଆନ୍ତି। ଏବେ ଦେଖନ୍ତୁ ସାଙ୍ଗମାନେ, ଆମେ ଦେଇଦେଲେ କିଛି ମଟନ୍, ଆପଣମାନେ ଯେତିକି ନେଇଥିବେ। ଆଉ ଏତିକି ମଟନ୍ ପାଇଁ ଯାହା ଯାହା ମୁଁ ସବୁ ମସଲା କହିଲି ସେତିକି ହିଁ ଦେଖିକି ନେବେ। ଯଦି ଆପଣମାନେ ଅଧିକ ମଟନ୍ ନେବେ ତାହେଲେ ମସଲା ଟିକେ ଅଧିକ ବଢ଼େଇ ଦେବେ। ଆଉ ଏବେ ଆମେ ମଟନ୍କୁ ବଢ଼ିଆ ଭାବରେ କଷିଦେବା। ଦେଖନ୍ତୁ, ମୁଁ ମସଲା ନା ଜମା ନଷ୍ଟ କରୁନି। ମୋର କରଚୁଲିରେ ଲାଗିଯାଇଥିଲା ବୋଲି ମୁଁ ତାକୁ ପୁରା ପୋଛି ଦେଇଛି। ଆଉ ସାଙ୍ଗମାନେ, ଏଇ ମଟନ୍କୁ ଯେତେ କଷିବେ ସେତେ ବଢ଼ିଆ ଟେଷ୍ଟ ହେବ। ଯେହେତୁ ଆମେ କମ୍ ସମୟରେ ବନେଇବା, ସେଥିପାଇଁ କଡ଼େଇରେ ପ୍ରଥମେ ଟିକେ କଷି ନେଲେ, ଚାହିଁଲେ ବି ପ୍ରେସର କୁକର୍ରେ କଷି ପାରିବେ, କିଛି କଥା ନାହିଁ। ଯେଉଁଟା ଆପଣମାନଙ୍କ ସୁବିଧା ହେବ ସେଥିରେ ହିଁ ତିଆରି କରିପାରିବେ। ଆଉ ସାଙ୍ଗମାନେ, ଯେତେବେଳେ ମସଲା କଷୁଥିବେ ସେଇ ମସଲାରେ ଅଳ୍ପ କିଛି ଲୁଣ ଦେବେ, ତାହେଲେ ମସଲା ଶୀଘ୍ର କଷି ହେଇଯିବ। ଏବେ ଦେଖନ୍ତୁ ସାଙ୍ଗମାନେ, ମଟନ୍ କଷା ଆମର ହେଇଗଲାଣି। ଆମେ ଗୋଟେ ପ୍ରେସର କୁକର୍ରେ ତାକୁ ରଖିଦେବା ଆଉ ଗରମ ପାଣି ହିଁ ଦେବା, କାହିଁକିନା ମଟନ୍କୁ ଯେତିକି ଆବଶ୍ୟକ ଅଛି ସେତିକି କଷା ହେଇସାରିଲାଣି, ପ୍ରାୟ 50% ହେବ ସିଝିଗଲାଣି। ଏବେ ଆମେ ପୁରା 3-4ଟା ସିଟି ଦେଇଦେଲେ ମଟନ୍ ଝୋଳ ପୁରା ରେଡ଼ି ହେଇଯିବ। ମଟନ୍ ବି ବହୁତ ବଢ଼ିଆ ଭାବରେ ସିଝିପାରିବ। ଆଉ ଆଳୁ ଯଦି ଆପଣମାନଙ୍କ ପସନ୍ଦ ହେଇଥାଏ ତାହେଲେ ଆଳୁ ଦେବେ। ମୁଁ ଏଥିରେ ଗୋଟେ ମାତ୍ର ଆଳୁ ଦେଇଛି। ଆଳୁ ଦେଲେ ମଟନ୍ ଝୋଳ ଟିକେ ବେଶୀ ଭଲ ଲାଗିଥାଏ। ଆଳୁକୁ ଖାଆନ୍ତୁ ବା ନ ଖାଆନ୍ତୁ, ହେଲେ ଆଳୁ ଦେଲେ ହିଁ ମଟନ୍ର ଟେଷ୍ଟଟା ଟିକେ ଭଲ ହୁଏ। ଏବେ ଦେଖନ୍ତୁ, ଜିରା ରାଇସ୍ ବନେଇବା। ଜିରା ରାଇସ୍ ପାଇଁ ମୁଁ ପ୍ରଥମେ ଭାତ ବନେଇକି ରଖିଦେଇଛି। ଆଉ ଏଇଠି କାଜୁ କିଛି ଭାଜି ନେଉଛି, ସେଇଥିରେ ଆପଣମାନେ କିସମିସ୍ ମଧ୍ୟ ଦେବେ। ତା ସହିତ ଗୋଟା ମସଲା ଯାହା ଯାହା ଦରକାର ଅଛି ସବୁ ଦେବେ, ଯେମିତିକି ଗୋଲମରିଚ, ଜିରା, ଗୁଜୁରାତି, ବଡ଼ ଅଳେଇଚ ଆଉ ତେଜପତ୍ର। ଏସବୁ ଦେଇଦେଇକି ଟିକେ ହଳଦୀ ଦେଇଦେବା। ହଳଦୀ ଦେଇଦେଲେ କଲର୍ଟା ତାର ବହୁତ ଭଲ ଆସିବ, ଯେମିତିକି ସୁନ୍ଦର ଦେଖାଯିବ। ଏଇଥିରେ ଆପଣମାନେ ହେଙ୍ଗୁ ତ ନିହାତି ବ୍ୟବହାର କରିବେ। ହେଙ୍ଗୁର ଫ୍ଲେଭରଟା ଜିରା ରାଇସ୍ରେ ବହୁତ ସୁନ୍ଦର ଆସେ।
ଏବେ ସବୁ ଜିନିଷ ଆମର ଦେଖନ୍ତୁ କେତେ ସୁନ୍ଦର ଭାବରେ ଭାଜି ହେଇଯାଇଛି। ଆଉ ତାପରେ ଆମେ ଭାତ ସବୁ ଦେଇଦେବା। ଏଇ ଯେଉଁ ଭାତଟାକୁ ମୁଁ ତିଆରି କରିଛି, ଯେତିକି ସିଝିବା ଦରକାର ସେତିକି ହିଁ ସିଝେଇଛି, କାହିଁକିନା ଆମର ଏଥିରେ ଖାଲି ତାକୁ ଟିକେ ଗୋଳେଇ ନେବାର ଅଛି ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ତାକୁ ଘୋଡ଼େଇକି ରଖିଦେବାର ଅଛି। ତାପରେ ଆମର ଏଇ ଜିରା ରାଇସ୍ ପ୍ରସ୍ତୁତ ହେଇଯିବ। ଆଉ ସେଇପଟେ ମଟନ୍ ବି ବସିଛି। ଆଉ ମଟନ୍ର ହୁଇସିଲ୍ 3-4ଟା ଆସି ସାରିଲା ପରେ ଆମେ ସର୍ଭ କରିବା ଜିରା ରାଇସ୍ ସହିତ ମଟନ୍ କରି ଆଉ ଦହିର ମାନେ କଚୁମ୍ବର। ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆପଣମାନେ ନିହାତି ମଟନ୍ କଲାବେଳେ ଏମିତି ରାଇସ୍ କରିକି ଖାଆନ୍ତୁ। ଉଷୁନା ଭାତରେ ବି ମଟନ୍ ଭଲ ଲାଗେ, କିନ୍ତୁ ଏଇ ଭାତରେ ନା ପୁରା 2 ଗୁଣ ଭାତ ଖାଇବାକୁ ଇଚ୍ଛା ହୁଏ। ଯେଉଁମାନେ ଟିକେ ରାଇସ୍ ଲଭର୍ ଅଛନ୍ତି, ସେମାନଙ୍କ ପାଇଁ ଏଇ ଭାତଟା ପୁରା ବଢ଼ିଆ। ଆଉ ଦେଖନ୍ତୁ, ମୋର ମଟନ୍ ବି ପୁରା ପ୍ରସ୍ତୁତ ହେଇସାରିଛି ଆଉ ଭାତ ମଧ୍ୟ ହେଇସାରିଛି। ଚାଲନ୍ତୁ ଏବେ ଖାଇବା। ଆଜିର ଏଇ ରେସିପି ଦେଖି କାହାକୁ କାହାକୁ ଇଚ୍ଛା ହେଉଛି ଏମିତି ଜିରା ରାଇସ୍ ସହିତ ମଟନ୍ ଖାଇବା ପାଇଁ, ସେଇଟା ମଧ୍ୟ କମେଣ୍ଟସ୍ ଦେବାକୁ ଜମା ଭୁଲିବେ ନାହିଁ। ଆଉ ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିବେ, ତା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଭିଡ଼ିଓ ଦେଖୁଥିବାରୁ ଧନ୍ୟବାଦ।